ଆଜି ଆସନ୍ତୁ ଆମେ ମଲାଖି ଅଧ୍ୟାୟ 3କୁ ଯିବା ଏବଂ ନିୟମର ଦୂତ ବିଷୟରେ ଅଧ୍ୟୟନ କରିବା। ଅଧ୍ୟାୟ 3 ପଦ 1। ଦେଖ, ଆମ୍ଭେ ଆପଣା ଦୂତକୁ ପ୍ରେରଣ କରୁଅଛୁ ଓ ସେ ଆମ୍ଭ ଆଗରେ ପଥ ପ୍ରସ୍ତୁତ କରିବ। ପୁଣି ତୁମ୍ଭେମାନେ ଯେଉଁ ପ୍ରଭୁଙ୍କର ଅନ୍ୱେଷଣ କରୁଅଛ, ସେ ଅକସ୍ମାତ ଆପଣା ମନ୍ଦିରକୁ ଆସିବେ। ଆଉ ନିୟମର ଯେଉଁ ଦୂତଠାରେ ତୁମ୍ଭେମାନେ ସନ୍ତୁଷ୍ଟ ଅଟ, ଦେଖ, ସେ ଆସୁଅଛନ୍ତି। ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ମାତ୍ର ତାହାଙ୍କର ଆଗମନ ଦିନ କିଏ ସହିପାରେ? ଆଉ ସେ ଦର୍ଶନ ଦେବା ବେଳେ କିଏ ଠିଆ ହେବ? କାରଣ ସେ ପରିଷ୍କାରକାରୀର ଅଗ୍ନିତୁଲ୍ୟ ଓ ରଜକର କ୍ଷାର ସ୍ୱରୂପ। ପୁଣି ସେ ରୌପ୍ୟ ପରିଷ୍କାରକ ଓ ଶୁଚିକାରର ତୁଲ୍ୟ ବସିବେ ଓ ସେ ଲେବୀର ସନ୍ତାନଗଣକୁ ପରିଷ୍କାର କରିବେ ଓ ସୁନା ଓ ରୂପା ପରି ସେମାନଙ୍କୁ ବିଶୁଦ୍ଧ କରିବେ। ତହିଁରେ ସେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଧାର୍ମିକତାରେ ନୈବେଦ୍ୟ ଉତ୍ସର୍ଗ କରିବେ। ଯେତେବେଳେ ପରମେଶ୍ୱର ଏହି ପୃଥିବୀକୁ ଆସିବେ, ସେ କିପରି ପ୍ରକଟ ହେବେ? ପରମେଶ୍ୱର ଏହି ମାମଲା ବିଷୟରେ ଭବିଷ୍ୟଦ୍‌ବକ୍ତା ମଲାଖୀଙ୍କ ମାଧ୍ୟମରେ ପୂର୍ବରୁ କହିସାରିଛନ୍ତି।
예언을 하셨던 것입니다.
ପରମେଶ୍ୱର, ଯାହାଙ୍କୁ ଆମେ ଲାଳସା କରୁ, ନିୟମର ଦୂତ ଭାବରେ ଏହି ପୃଥିବୀକୁ ଆସିବେ ଏବଂ ତାଙ୍କ ଆସିବା ପୂର୍ବରୁ ସେ ନିଶ୍ଚିତ ଭାବରେ ତାଙ୍କ ମାର୍ଗ ପ୍ରସ୍ତୁତ କରିବାକୁ ଦୂତ ପଠାଇବେ।
그 하나님은 임하게 될 예비하기 위한
ସର୍ବପ୍ରଥମେ ଆସନ୍ତୁ ଆମେ ଏହି ଭବିଷ୍ୟବାଣୀ ଏବଂ ଏହାର ପୂର୍ଣ୍ଣତା ମଧ୍ୟରେ ସମ୍ବନ୍ଧକୁ ବୁଝିବା ପାଇଁ ମାଥିଉ ଅଧ୍ୟାୟ 11କୁ ଏକତ୍ର ଖୋଲିବା। ପରମେଶ୍ୱର କହିଛନ୍ତି, ଆମ୍ଭେ ଆପଣା ଦୂତକୁ ପ୍ରେରଣ କରିବା। ଏହି ଦୂତ କିଏ ଏବଂ ତାଙ୍କ ପରେ ଆସୁଥିବା ନିୟମର ଦୂତ ମଧ୍ୟ କିଏ?
알고 넘어가야 1절입니다.
ଅଧ୍ୟାୟ 11 ପଦ 1। ଯୀଶୁ ଆପଣା 12 ଶିଷ୍ୟଙ୍କୁ ଆଦେଶ ଦେବାର ସମାପ୍ତ କଲା ଉତ୍ତାରେ ଲୋକମାନଙ୍କର ନଗର ସମୂହରେ ଶିକ୍ଷା ଦେବାକୁ ଓ ଘୋଷଣା କରିବାକୁ ସେ ସ୍ଥାନରୁ ପ୍ରସ୍ଥାନ କଲେ। ଏଥିମଧ୍ୟରେ ଯୋହନ ଖ୍ରୀଷ୍ଟଙ୍କ କର୍ମର ବିବରଣ କାରାଗାରରେ ଶୁଣି ଆପଣା ଶିଷ୍ୟମାନଙ୍କ ଦ୍ୱାରା ତାହାଙ୍କୁ ପଚାରି ପଠାଇଲେ, ଯାହାଙ୍କର ଆଗମନ ହେବ ସେହି ବ୍ୟକ୍ତି କି ଆପଣ, ଅବା ଆମ୍ଭେମାନେ ଅନ୍ୟ ଜଣଙ୍କ ଅପେକ୍ଷାରେ ରହିବୁ?
4절에
ପଦ 4। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମ୍ଭେମାନେ ଯାଇ ଯାହା ଯାହା ଶୁଣୁଅଛ ଓ ଦେଖୁଅଛ, ସେହି ସବୁ ଯୋହନଙ୍କୁ ଜଣାଅ। ଅନ୍ଧମାନେ ଦୃଷ୍ଟି ପାଆନ୍ତି, ଖଞ୍ଜମାନେ ଗମନ କରନ୍ତି, କୁଷ୍ଠୀମାନେ ଶୁଚି ହୁଅନ୍ତି, ବଧିରମାନେ ଶ୍ରବଣ କରନ୍ତି, ମୃତମାନେ ଉତ୍ଥାପିତ ହୁଅନ୍ତି, ପୁଣି ଦରିଦ୍ରମାନଙ୍କ ନିକଟରେ ସୁସମାଚାର ପ୍ରଚାରିତ ହୁଏ।
누구든지
ଆଉ ଯେ କେହି ମୋଠାରେ ବିଘ୍ନର କାରଣ ନ ପାଏ, ସେ ଧନ୍ୟ।
하시니라.
ସେମାନେ ଚାଲିଯାଉଥିବା ସମୟରେ ଯୀଶୁ ଯୋହନଙ୍କ ସମ୍ବନ୍ଧରେ ଲୋକସମୂହକୁ କହିବାକୁ ଲାଗିଲେ।
대하여 말씀하시더라 했습니다. 이 침례 요한
ଏଠାରେ ଯୀଶୁ ଲୋକସମୂହକୁ ଶିକ୍ଷା ଦେଉଛନ୍ତି କି ବାଇବଲରେ ବାପ୍ତିଜକ ଯୋହନଙ୍କ ବିଷୟରେ କିପରି ଭବିଷ୍ୟବାଣୀ କରାଯାଇଛି। ପଦ 7।
저희가
ସେମାନେ ଚାଲିଯାଉଥିବା ସମୟରେ ଯୀଶୁ ଯୋହନଙ୍କ ସମ୍ବନ୍ଧରେ ଲୋକସମୂହକୁ କହିବାକୁ ଲାଗିଲେ, ତୁମ୍ଭେମାନେ କ'ଣ ଦେଖିବା ପାଇଁ ପ୍ରାନ୍ତରକୁ ବାହାରି ଯାଇଥିଲ?
너희가 무엇을
କ'ଣ ପବନରେ ଦୋହଲୁଥିବା ଗୋଟିଏ ନଳ? ତାହା ନହେଲେ ତୁମ୍ଭେମାନେ କ'ଣ ଦେଖିବା ପାଇଁ ବାହାରି ଯାଇଥିଲ? କ'ଣ ସୂକ୍ଷ୍ମ ବସ୍ତ୍ର ପରିହିତ ଜଣେ ବ୍ୟକ୍ତିଙ୍କି?
부드러운 옷을
ଦେଖ, ଯେଉଁମାନେ ସୂକ୍ଷ୍ମ ବସ୍ତ୍ର ପରିଧାନ କରନ୍ତି, ସେମାନେ ରାଜବାଟୀରେ ଥାନ୍ତି। ତାହା ନହେଲେ କି ନିମନ୍ତେ ବାହାରି ଯାଇଥିଲ? କ'ଣ ଜଣେ ଭାବବାଦୀଙ୍କି ଦେଖିବାକୁ? ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଭାବବାଦୀଙ୍କ ଅପେକ୍ଷା ଅଧିକ ଶ୍ରେଷ୍ଠ ବ୍ୟକ୍ତିଙ୍କି, ଯାହାଙ୍କ ବିଷୟରେ ଏହା ଲେଖାଅଛି, ଦେଖ, ଆମ୍ଭେ ଆପଣା ଦୂତକୁ ତୁମ୍ଭ ଆଗରେ ପ୍ରେରଣ କରୁଅଛୁ, ସେ ତୁମ୍ଭ ସମ୍ମୁଖରେ ତୁମ୍ଭ ପଥ ପ୍ରସ୍ତୁତ କରିବ।
기록된
ଏ ସେହି ବ୍ୟକ୍ତି।
말씀하신 것이라 했습니다.
ଯାହାଙ୍କୁ ସର୍ବପ୍ରଥମେ ପରମେଶ୍ୱର ପଠାଇଥିଲେ, ସେ ବାପ୍ତିଜକ ଯୋହନ ଥିଲେ। ବାପ୍ତିଜକ ଯୋହନ ସେହି ବ୍ୟକ୍ତି ଥିଲେ ଯାହାଙ୍କୁ ଏହି ପୃଥିବୀରେ ଏହି ମିଶନ ସହିତ ପଠାଯାଇଥିଲା କି ସେ ଖ୍ରୀଷ୍ଟଙ୍କ ଆଗରେ ଯାଇ ପରମେଶ୍ୱରଙ୍କ ପାଇଁ ମାର୍ଗ ପ୍ରସ୍ତୁତ କରନ୍ତୁ। ତାପରେ ମଲାଖି ଅଧ୍ୟାୟ 3ରେ ଭବିଷ୍ୟସୂଚକ ବ୍ୟକ୍ତି ବାପ୍ତିଜକ ଯୋହନ ଏବଂ ବାପ୍ତିଜକ ଯୋହନଙ୍କ ପରେ ପ୍ରକଟ ହେବେ।
나타나실 분입니다.
ବାପ୍ତିଜକ ଯୋହନ ଜଣଙ୍କ ପାଇଁ ମାର୍ଗ ପ୍ରସ୍ତୁତ କରିବାକୁ ପ୍ରେରିତ ହୋଇଥିଲେ ଏବଂ ଯିଏ ତାଙ୍କ ପରେ ଆସିବେ, ସେ ନିୟମର ଦୂତ ଭାବରେ ପୃଥିବୀରେ ଆସିବେ।
예비하기 위해서 이 땅에 오실 분이더라 이겁니다.
ତାପରେ ଆସନ୍ତୁ ଅନୁସନ୍ଧାନ କରିବା ଯେ ଯୋହନଙ୍କୁ ପୃଥିବୀରେ କାହାଙ୍କ ମାର୍ଗ ପ୍ରସ୍ତୁତ କରିବା ପାଇଁ ପଠାଯାଇଥିଲା।
요한복음 우리 1장
ଆସନ୍ତୁ ଆମେ ଯୋହନ ଅଧ୍ୟାୟ 1କୁ ଖୋଲିବା। ଆସନ୍ତୁ ଆମେ ଯୋହନ ଅଧ୍ୟାୟ 1 ପଦ 29କୁ ଦେଖିବା।
이튿날
ତହିଁ ଆର ଦିନ ସେ, ଅର୍ଥାତ୍ ବାପ୍ତିଜକ ଯୋହନ, ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, ଏହି ଦେଖ, ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବୋହି ନେଇଯାଆନ୍ତି।
하나님의 어린 양이로다.
ମୋ ଉତ୍ତାରେ ଯେ ଆସୁଅଛନ୍ତି, ସେ ମୋହର ଅଗ୍ରଗଣ୍ୟ ହୋଇଅଛନ୍ତି।
라고 했습니다.
ମଲାଖି ଅଧ୍ୟାୟ 3 ପଦ 1 ଅନୁଯାୟୀ ପରମେଶ୍ୱରଙ୍କ ପାଇଁ ମାର୍ଗ ପ୍ରସ୍ତୁତ କରିବାକୁ କେହି ଜଣେ ପ୍ରଥମେ ଏହି ପୃଥିବୀକୁ ଆସିବା ଆବଶ୍ୟକ। ସେ କିଏ? ସେ ବାପ୍ତିଜକ ଯୋହନ ଅଟନ୍ତି। ଏହାପରେ ପୃଥିବୀରେ କିଏ ଆସିବେ? ନିୟମର ଦୂତ ଆସିବେ।
했습니다.
ଏହା ହେଉଛି ସେହି ଦୃଶ୍ୟ ଯେଉଁଠାରେ ବାପ୍ତିଜକ ଯୋହନ ସାକ୍ଷ୍ୟ ଦିଅନ୍ତି ଯେ ନିୟମର ଦୂତ କିଏ।
증거를 하고 있습니다.
ପଦ 30। ମୋ ଉତ୍ତାରେ ଯେ ଆସୁଅଛନ୍ତି, ସେ ମୋହର ଅଗ୍ରଗଣ୍ୟ ହୋଇଅଛନ୍ତି, କାରଣ ସେ ମୋର ପୂର୍ବରେ ଥିଲେ। ଯାହାଙ୍କ ବିଷୟରେ ମୁଁ ଏହା କହିଥିଲି, ସେ ଏହି।
것이 이 사람을 가리켜 말한 것이라 했습니다.
ତାପରେ ଆମେ ମଲାଖି ଅଧ୍ୟାୟ 3 ପଦ 1ର ଭବିଷ୍ୟବାଣୀକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରିବା।
자, 이렇게 하면 말라기 3장 1절에 예언을 다 풀렸습니다. 하나님의 길을 예비하기 위해서 보내심을 받은 그 사자는 침례 요한이에요.
ପରମେଶ୍ୱରଙ୍କ ପାଇଁ ମାର୍ଗ ପ୍ରସ୍ତୁତ କରିବାକୁ ପଠାଯାଇଥିବା ଦୂତ ବାପ୍ତିଜକ ଯୋହନ ଅଟନ୍ତି। ବାପ୍ତିଜକ ଯୋହନଙ୍କ ପରେ ଆସୁଥିବା ନିୟମର ଦୂତ କିଏ?
그 침례 요한 뒤에 나오는 언약의 사자는 누구라고요?
ସେ ଯୀଶୁ ଅଟନ୍ତି।
예수님이더라는 것입니다. 자, 그렇다면 예수님께서 언약의 사자라는 사명을 가지시고 이 땅에 오시게 되었습니다.
ନିୟମର ଦୂତଙ୍କ ମିଶନ ସହିତ ଯୀଶୁ ଏହି ପୃଥିବୀକୁ ଆସିଲେ। ସେ ନିୟମର ଦୂତ ଭାବରେ ଏହି ପୃଥିବୀକୁ ଆସିଲେ ଏବଂ ନିୟମ ମାଧ୍ୟମରେ ସେ ଆମକୁ, ଯେଉଁମାନେ ପାପ ହେତୁ ମରିବାକୁ ନିଯୁକ୍ତ ଥିଲେ, ପାପରୁ ଅନୁତାପ କରିବାକୁ ଅନୁମତି ଦେଲେ ଏବଂ ଆମକୁ ଆମ ପାପରୁ ମୁକ୍ତ କଲେ।
언약의 사자로 이 땅에 오셔서 예언을 수밖에 없는 죄 가운데 있는 우리들을 어떤 한 언약을 통해서 회개시켜 주시고 깨닫게 해주시고 죄 가운데서 속량해 주시게 되었던 것입니다. 그분이 이 땅 위에 몇 번째 또 오셨습니까?
ତଥାପି ସେ ପୁନର୍ବାର ଏହି ପୃଥିବୀକୁ ଆସିଲେ, ହଁ ନା?
왜 오셨죠?
ସେ କାହିଁକି ଆସିଲେ? କାରଣ ନିୟମ ବିନଷ୍ଟ ହୋଇଯାଇଥିଲା।
언약이 깨어져 버렸기 때문에, 언약이 완전히 없어져 버렸기 때문에 언약 없이는 구원이 안 되거든요.
ନିୟମ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିଲା। ନିୟମ ବିନା ଆମେ ଉଦ୍ଧାର ପାଇପାରିବୁ ନାହିଁ।
이래서 다시금 잃어버렸던 그 언약들을 회복하시고 구원 주기 위해서 이 땅에 두 번째 오시게 된 것입니다.
ସେଥିପାଇଁ ସେ ହଜିଯାଇଥିବା ନିୟମକୁ ପୁନଃସ୍ଥାପିତ କରିବା ଏବଂ ଆମକୁ ରକ୍ଷା କରିବା ପାଇଁ ଦ୍ୱିତୀୟ ଥର ଏହି ପୃଥିବୀକୁ ଆସିଲେ।
두 번째, 당연히 언약의 사자로서 이 땅에 오셨기 때문에 다시금 이 땅에 언약을 굳게 정해야 되겠죠.
ଯେହେତୁ ସେ ନିୟମର ଦୂତ ଭାବରେ ଦ୍ୱିତୀୟ ଥର ଏହି ପୃଥିବୀକୁ ଆସିଛନ୍ତି, ତେଣୁ ତାଙ୍କୁ ପୁଣି ଥରେ ନିୟମକୁ ଦୃଢ଼ତାରେ ସ୍ଥିର କରିବା ଉଚିତ, ହଁ ନା?
예, 언약을 정해 주셔야 되겠습니다.
ତାଙ୍କୁ ନିୟମ ସ୍ଥାପନ କରିବା ଉଚିତ।
굳게 정해놓고 가셨던 그 언약을 다시금 복원을 시켜 주셨고 예표와 같이 돌이켜놓고 이 땅 위에서 올리고 가셨습니다.
ବାସ୍ତବରେ ସେ ଏହି ପୃଥିବୀରେ ନିୟମକୁ ପୁନଃସ୍ଥାପିତ କଲେ, ସେହି ନିୟମ ଯାହାକୁ ପୂର୍ବେ ସ୍ଥାପିତ କରି ସେ ସ୍ୱର୍ଗକୁ ଯାଇଥିଲେ।